ଇଣ୍ଡିଆର ବିଜୟକୁ ନେଇ ଚର୍ଚ୍ଚା ସବୁଠି ଗୋଟିଏ କଥା, ଏମିତି ଜିତିଥିଲା ଟିମ୍ ଇଣ୍ଡିଆ। ଏହି ପ୍ଲାନ୍ କରିଥିଲେ କ୍ୟାପ୍ଟେନ୍ ରୋହିତ ଓ କୋଚ୍ ଗୌତମ ଗମ୍ଭୀର। ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଚାମ୍ପିୟନ୍ସ ଟ୍ରଫି ଶେଷ ଲିଗ୍ରେ 44 ରନ୍ର ବଡ଼ ବ୍ୟବଧାନରେ ହରାଇଛି ଟିମ୍ ଇଣ୍ଡିଆ। ତେବେ ଏହି ବିଜୟ ପାଇଁ ଚର୍ଚ୍ଚାରେ କ୍ୟାପ୍ଟେନ୍ ରୋହିତଙ୍କ ବିଜୟ ମନ୍ତ୍ରୀ। ସ୍ପେଶାଲ ମ୍ୟାଚ୍ ପାଇଁ ସ୍ପେଶାଲ ପ୍ଲାନ୍ କରିଥିଲେ କ୍ୟାପ୍ଟେନ୍ ରୋହିତ ଓ କୋଚ୍ ଗୌତମ ଗମ୍ଭୀର। ଦଳର ଷ୍ଟାର ଅଲରାଉଣ୍ଡର ନୀତିଶ ରାଣାଙ୍କୁ ଆଉଟ୍ କରି ସାମିଲ କରାଇଥିଲେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ। ଦଳରେ କୁଲଦୀପ, ଅକ୍ଷର, ଜାଡେଜା ଥିବା ସତ୍ତ୍ୱେ ରୋହିତ ଖେଳିଥିଲେ ବଡ଼ କାର୍ଡ। ଚତୁର୍ଥ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କଲେ ଆଉ ରୋହିତଙ୍କ ଆଶାକୁ ପୂରା ବି କଲେ ବରୁଣ। ନ୍ୟୁଜିଲାଣ୍ଡ ବିପକ୍ଷରେ 5 ୱିକେଟ୍ ନେଇ ବିଜୟ ରାସ୍ତା ଫିଟାଇ ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। 10 ଓଭର 45 ରନ୍ ଦେଇ 5 ୱିକେଟ୍ ନେଇଥିଲେ ସେ। ଫଳରେ ଭାରତ ଦେଇଥିବା 250 ରନ୍ର ଛୋଟିଆ ଟାର୍ଗେଟ ବି ନ୍ୟୁଜିଲାଣ୍ଡ ପାଇଁ ଏଭରେଷ୍ଟ ବନିଥିଲା। ନ୍ୟୁଜିଲାଣ୍ଡକୁ ଘାଣ୍ଟିଥିଲେ ଭାରତୀୟ ସ୍ପିନର। ଚାରି ସ୍ପିନର ନ୍ୟୁଜିଲାଣ୍ଡ ବିପକ୍ଷରେ ବୋଲିଂ କଲେ। ମୋଟ 37 ଓଭର 3ଟି ବଲ୍ 166 ରନ୍ ଦେଇ ନ୍ୟୁଜିଲାଣ୍ଡକୁ 9 ୱିକେଟ୍ ନେଇ ପୁରା ମେରୁଦଣ୍ଡ ଭାଙ୍ଗିଦେଲେ। ଅଶ୍ୱିନୀ ସାହୁ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ଷ୍ଟ୍ରାଟେଜିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଯେଉଁଭଳି ଭାବରେ ସେ ଶେଷ ମୁହୂର୍ତ୍ତରେ ବରୁଣ ଚକ୍ରବର୍ତ୍ତୀକୁ ଇନ୍ କଲେ ଏବଂ ବରୁଣ ଯେଉଁଭଳି ଭାବରେ କହିପାରିବା ବୋଲିଂ କଲେ ବା ସ୍ପିନର ଭାବରେ ନିଜ କମାଲ ଦେଖାଇଲେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର।
ଯଦି ଆମେ ଦେଖିବା ଚାମ୍ପିୟନ୍ସ ଟ୍ରଫିରେ ଭାରତର ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍, ତେବେ ଯଦି ମ୍ୟାଚକୁ ଆମେ ଆନାଲିସିସ୍ କରିବା, ତେବେ ରୋହିତ ଶର୍ମାଙ୍କର ସିକ୍ରେଟ ପ୍ଲାନ୍ ଉପରେ ନଜର ଆସୁଛି। ଏଇ ମ୍ୟାଚ୍ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରିକି ପଡିଆକୁ ଓହ୍ଲେଇଥିଲା ଟିମ୍ ଇଣ୍ଡିଆ। ପୂର୍ବରୁ ଅନୁମାନ କରାଯାଉଥିଲା ଯେ କ୍ୟାପ୍ଟେନ ରୋହିତ ଶର୍ମା ମ୍ୟାଚ୍ ଖେଳିବେ ନାହିଁ, ତାଙ୍କ ସ୍ଥାନରେ କାହାକୁ ଦଳରେ ସ୍ଥାନ ମିଳିବ। ଏ ନେଇ ଚର୍ଚ୍ଚା ଭିତରେ ଯେତେବେଳେ ପ୍ଲେଇଂ 11 ଘୋଷଣା ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାରଣ ଦଳରେ ତିନି ଜଣ ଥିଲେ, ଅକ୍ଷର ପଟେଲ, କୁଲଦୀପ ଏବଂ ରବୀନ୍ଦ୍ର ଜାଡେଜା। ଏହା ବାଦ ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ଦେଇ ଗୋଟେ ବଡ ଜୁଆ ଖେଳିଥିଲେ କହିଲେ କିଛି ଭୁଲ ହବନି, କାରଣ ପେସ୍ ଅଲରାଉଣ୍ଡର ନୀତିଶ ରାଣାଙ୍କୁ ସେ ବାହାରେ ରଖିଥିଲେ। ତେଣୁ ସମସ୍ତେ ଭାବିଥିଲେ ଯେ ଭାରତର ମାତ୍ର ଦୁଇ ଜଣ ପେସର ଅଛନ୍ତି, ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପଟେଲ, ତେଣୁ ଏଇ ଦୁଇ ଜଣ ପେସର କିଭଳି ମୁକାବିଲା କରିବେ? କିନ୍ତୁ ଦୁବାଇର ଟ୍ରାକରେ ସ୍ପିନ୍ କାମ କଲା। ଭାରତର ଯୋଉ ସ୍ପିନ୍ ଯୋଡି ଚାରି ଜଣ ଥିଲେ, ଏମାନେ 40 ଓଭରରୁ ପାଖାପାଖି 37 ଓଭର ତିନିଟି ବଲ୍ ବୋଲିଂ କରିଛନ୍ତି, 166 ରନ୍ ଦେଇ ନଅଟି ୱିକେଟ ନେଇଯାଇଥିଲେ, ଯାହାକି ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନର ପୁରା ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଆଉ ସବୁଠୁ ବଡ କଥା ହଉଛି, ଏ ମ୍ୟାଚର ଯୋଉ ସିକ୍ରେଟ ଗେମ୍ କାର୍ଡ ବା ଯୋଉ ସିକ୍ରେଟ କାର୍ଡ ଖେଳିଥିଲେ ରୋହିତ ଶର୍ମା, ସେ ହଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ଏଇ ମିଷ୍ଟ୍ରି ସ୍ପିନରକୁ ନ୍ୟୁଜିଲାଣ୍ଡ ଆଦୌ ବୁଝିପାରିନଥିଲା। ସେ ନିଜେ 10 ଓଭର ବୋଲିଂ କଲେ, 42 ରନ୍ ଦେଲେ ଏବଂ ଟପ୍ ପାଞ୍ଚଟି ୱିକେଟ ନେଇଥିଲେ, ଯାହା ଭିତରେ ଥିଲେ will young opener ଥିଲେ, ଗ୍ଲେନ୍ ଫିଲିପ୍ ଅଲରାଉଣ୍ଡର ଥିଲେ, ସେଭଳି ବ୍ରେସୱେଲ ଥିଲେ, କ୍ୟାପ୍ଟେନ ସାଣ୍ଟନର ଥିଲେ ଏବଂ ଶେଷ ଭାଗରେ ସାଣ୍ଟନର ଏବଂ ହେନରୀଙ୍କ ୱିକେଟ ନେଇ ଭାରତର ବିଜୟ ରାସ୍ତା ପୁରା ପକ୍କା କରିଦେଇଥିଲେ। କହିବାକୁ ଗଲେ ନ୍ୟୁଜିଲାଣ୍ଡ 250 ରନ୍ର ଟାର୍ଗେଟକୁ ପିଛା କରୁଥିବା ବେଳେ ପୁରା 50 ଓଭର ବି ଖେଳିବାରେ ସକ୍ଷମ ହୋଇନଥିଲା। ତେଣୁ ବର୍ତ୍ତମାନ ଭାରତର ଏ ବିଜୟ ପରେ ଯେତେବେଳେ ପ୍ରଶ୍ନ ଉଠୁଥିଲା ପ୍ରଥମେ ପ୍ଲେଇଂ 11କୁ ଦେଖି ଯେ ଭାରତ ଚାରି ଜଣ ସ୍ପିନରଙ୍କୁ କାହିଁକି ଖେଳାଉଛି, ବରୁଣ ଚକ୍ରବର୍ତ୍ତୀଙ୍କୁ କାହିଁକି ଇନ୍ କରି ନୀତିଶ ରାଣାଙ୍କୁ କାହିଁକି ଆଉଟ୍ କରାଗଲା, ବର୍ତ୍ତମାନ ସେଇ ସମାଲୋଚକ ମାନେ ବୁଝୁଛନ୍ତି ଯେ କ୍ୟାପ୍ଟେନ ରୋହିତ ଶର୍ମା, ହେଡ କୋଚ ଗୌତମ ଗମ୍ଭୀର କିଛି ସିକ୍ରେଟ ପ୍ଲାନ୍ କରିଥିଲେ ଏବଂ ସେ ପ୍ଲାନ୍ଟା ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ନ୍ୟୁଜିଲାଣ୍ଡର ଯୋଉ ଶକ୍ତିଶାଳୀ ବ୍ୟାଟିଂ ଲାଇନ ଅଛି ତା ବିରୁଦ୍ଧରେ।
ବିଲକୁଲ, ଏବଂ ସେଇଥିପାଇଁ ଆମେ କହିପାରିବା ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପ୍ଲାଏ କଲା ଟିମ୍ ଇଣ୍ଡିଆ ଏବଂ ଯାହା ଫଳରେ ଏତେ ବଡ଼ ସହଜ ମଧ୍ୟ ବିଜୟ ଆମେ ପାଇଗଲେ ଏବଂ 44 ରନ୍ରେ ଜିତିଲା ରୋହିତ ବାହିନୀ। ଧନ୍ୟବାଦ ଅଶ୍ୱିନୀ ଅପଡେଟ୍ ପାଇଁ।